Dear learners, welcome to our Odia grammar class. ମୁଁ ଆପଣଙ୍କ ସହିତ ଏ ପ୍ରଶ୍ନ ଗୁଡ଼ିକ ଆଲୋଚନା ପାଇଁ ରଖିଛି। ଏ ପ୍ରଶ୍ନ ଗୁଡ଼ିକ ଆଲୋଚନା ପୂର୍ବରୁ in a bird's eye view ମୁଁ ଚାହୁଁଛି ଯେ କି ଅତି ସଂକ୍ଷେପରେ ଆପଣମାନଙ୍କୁ ବୋର୍ଡ଼ ମାଧ୍ୟମରେ ଯେ କି ଯେଉଁ ଧ୍ୱନି, ଲିପି ଆଉ ବର୍ଣ୍ଣ ଅକ୍ଷର ଏଗୁଡ଼ିକ ବାବଦରେ ସମ୍ୟକ ଭାବରେ କି ସୂଚନା ଦେବା ପାଇଁ, ଯାହା ମନେ ରଖିବା ପାଇଁ ସହଜ ହେବ, ସୁବିଧା ହେବ, ମୁଁ ବୁଝିବା ପାଇଁ ହ୍ୱାଇଟ୍ ବୋର୍ଡ଼ଟି ବ୍ୟବହାର କରିଛି, ଅନ୍ୟ କିଛି ନୁହେଁ। ହ୍ୱାଇଟ୍ ବୋର୍ଡ଼ ପରେ ପୁଣି ମୁଁ ଆପଣଙ୍କ ସହିତ ଏଇ ପ୍ରଶ୍ନକୁ ଫେରିଆସିବି। ଆମେ ୟୁଟ୍ୟୁବରୁ ବିଭିନ୍ନ channel we are always regularly searching ଏବଂ ଆମେ ଯେତେବେଳେ ପର୍ଯ୍ୟନ୍ତ କୌଣସି ବିଷୟ ବୁଝିନଥାନ୍ତି, ଆମକୁ ଦୁଇ ଦୁଇଟା ଜିନିଷ ଗ୍ରାସ କରେ। ଡାଉଟଟା ସବୁବେଳେ ରହିଥାଏ ଆଉ ଆମର କନଫିଡେନ୍ସ ଲେବୁଲ୍ କମି କମିଯାଏ, କନଫ୍ୟୁଜନ୍ ଲେବୁଲ୍ ବଢ଼ି ବଢ଼ିଯାଏ। ତେଣୁ ଯେ ପର୍ଯ୍ୟନ୍ତ ଆମେ ଘୋଷୁଛନ୍ତି, that is a symbol of ବିନାଶ, ଆଉ ଯେ ପର୍ଯ୍ୟନ୍ତ ଆମେ ବୁଝିକି ଲେଖୁଛନ୍ତି, that is a symbol of ବିକାଶ। ତେଣୁ ଘୋଷିଲେ ବିନାଶ, ବୁଝିଲେ ଆପଣଙ୍କର ବିକାଶ ହେବ। ତେଣୁ ଇନ୍ ବାର୍ଡସ୍ I view ସଂକ୍ଷେପରେ ଯିଏକି ଏ ଜିନିଷଟି କ'ଣ ମୁଁ ବୁଝେଇ ଦେଇକି ପ୍ରଶ୍ନ ସେଟା ଆଲୋଚନା କରୁଛି। ଯଦି ଆପଣଙ୍କର ଏଇ ଫାଷ୍ଟ ପାର୍ଟ ମୋର ଯେ କି ବୋର୍ଡ଼ ୱାର୍କ ଆପଣଙ୍କର ଦରକାର ନ ହେବ, ତାହେଲେ ଆଗକୁ ଆପଣ ପ୍ରୋସିଡ଼ କରିଯିବେ ପ୍ରଶ୍ନ ସେଟକୁ। ମୁଁ ସଂକ୍ଷେପରେ ଏତିକି କହିବା ପାଇଁ ଚାହୁଁଛି, ଆମର ଯେଉଁ ବର୍ଣ୍ଣ ଗୁଡ଼ିକ ଯେ କି ଉଚ୍ଚାରଣ ହେଲା ବେଳେ ପାଟିରୁ ଯେଉଁ ଶବ୍ଦ ବାହାରୁଛି, ଯାହାକୁ ଆମେ ଧ୍ୱନି ବୋଲି କହୁଛନ୍ତି, ଧ୍ୱନିକୁ ଆମେ ଯେତେବେଳେ ଆମର ଭାବ ନେଇକି ପ୍ରକାଶ କରୁଛନ୍ତି, ତାହା ଭାଷା ହେଇଯାଉଛି। ଆଚ୍ଛା, ଏଇଟାକୁ ଆମେ ସହଜରେ କେମିତି ମନେ ରଖିବା? ମୁଁ ଆପଣ ଦେଖନ୍ତୁ, ଯେତେବେଳେ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହେଉଛି, ଧରାଯାଉ ଏଇଟା ହେଲା ଆମର ସ୍ୱର ବକ୍ସ, ଯେଉଁଟା କଣ୍ଠ ଦେଶରେ ଅଛି। ସେଇଠୁ ଆସୁଛି ଆପଣଙ୍କର ପାଟିକି ଆସୁଛି, ପାଟିରୁ ଆପଣଙ୍କର ପଦାକୁ ଯାଉଛି। ଆଚ୍ଛା, ଏଇ ଯେତେବେଳେ ସ୍ୱର ବକ୍ସରୁ, ଧରାଯାଉ ସ୍ୱର ବକ୍ସଟା ଆମର ଏଇଠି, ସ୍ୱର ବକ୍ସରୁ ବାୟୁ ନିର୍ଗତ ହେଲା, ତାହେଲେ ସ୍ୱର ବକ୍ସରୁ ଯେଉଁମାନେ ଆସିଲେ ସେମାନେ ହେଲେ ସ୍ୱରଧ୍ୱନି। ଖାଲି ଏତିକି ମନେ ରଖନ୍ତୁ, ସିଧା ସ୍ୱର ବକ୍ସରୁ ଆସିଲେ, କାହାର ସାହାଯ୍ୟ ନ ନେଇ ଉଚ୍ଚାରଣ ହେଲେ ସେଗୁଡ଼ିକ ହେଲା ସ୍ୱରଧ୍ୱନି। ସ୍ୱରଧ୍ୱନିର ଠିକ୍ ଉପରକୁ ଆମର ଯେଉଁଠି ଏଇ ଯେଉଁ ଜିଭଟି ଆମର ଷ୍ଟାର୍ଟ ହେଇଛି, ଏଇ ସିଧାରେ ଆମର ଜିଭ ଲାଗିଛି, ଏଇଟାକୁ ଆମେ କହନ୍ତି କଣ୍ଠ। ଆପଣ ଏତିକି ମନେ ରଖନ୍ତୁ, ଏଇଟା କଣ୍ଠ। କଣ୍ଠ ଉପରକୁ ଏଇ ଜିଭ ଯେଉଁଠି ଲାଗିଛି, ଏଇଟାକୁ ଆମର କହନ୍ତି ତାଳୁ। ମନେ ରହିଲା? ଏଇଠି ଆପଣଙ୍କର ଦାନ୍ତ ଗୁଡ଼ିକ ଆରମ୍ଭ ହୁଏ। ଦାନ୍ତ ଗୁଡ଼ିକ ଆରମ୍ଭ ହୁଏ। ଦାନ୍ତରେ ଆପଣ ଜିଭ ଲଗାନ୍ତୁ, ଗୋଟେ ମାଢ଼ି ଦେଖାଯାଉଛି, ଗୋଟେ ହିଡ଼ ଭଳିଆ ଉପର ପାଟିରେ ଅଛି, ଯେଉଁଟାକୁ ଆମେ ମୂର୍ଦ୍ଧା ବୋଲି କହନ୍ତି। ତାହେଲେ କଣ୍ଠ, ତାଳୁ, ମୂର୍ଦ୍ଧା, ଏଇଟା ହେଲା ଦାନ୍ତ ମୂଳ, ଏଇଟା ହେଲା ଦନ୍ତ। ଏବେ ଆପଣଙ୍କର ଦି ଓଠ ମିଶିଗଲା। ଏଇ ଯେଉଁଠି ପାଟିରେ କି ଆପଣଙ୍କର ଦୁଇ ଓଠ ମିଶିଲା, ତଳ ଓଠ, ଉପର ଓଠ, ଏଇଟା ହେଲା ଓଷ୍ଠ। ଏବେ ଗଣନ୍ତୁ, 1, 2, 3, 4, 5, ପାଞ୍ଚଟା ବର୍ଗ ଆପଣଙ୍କର ଆରାମରେ ମନେ ରହିବ। ଏବଂ ତାକୁ ମନେ ରହିବା ପାଇଁ ମୁଁ କହିଦେଉଛି, ଦେଖନ୍ତୁ, ଏଇଟା କଣ୍ଠ, ତା ଉପରକୁ ଯାଆନ୍ତୁ, ପୁରା ପୁରା ସିକ୍ୱେନ୍ସରେ ଅଛି, ପୁରା କ୍ରମିକ ଭାବରେ ଅଛି। 1, 2, 3, 4, 5, ପୁରା କ୍ରମିକ ଭାବରେ ଅଛି। କଣ୍ଠ, ତା ଉପରକୁ ତାଳୁ, ତା ଉପରକୁ ଦାନ୍ତର ମାଢ଼ି ଯେଉଁଟା ହିଡ଼ ଭଳିଆ ଅଛି ମୂର୍ଦ୍ଧା, ଦାନ୍ତ, ଦାନ୍ତ ପରେ ଆସିଲା ଓଠ। ତାହେଲେ ଆମେ ଯେଉଁ ବର୍ଗ କରନ୍ତି, ବର୍ଗର ଅର୍ଥ ହେଲା ଶ୍ରେଣୀ। ଆକୁ ଶ୍ରେଣୀ କାହିଁ କହୁଛି ନା, ଏମାନେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରୁ ଉଚ୍ଚାରିତ ହେଉଛନ୍ତି। ନିର୍ଦ୍ଦିଷ୍ଟ ସ୍ଥାନରୁ ଉଚ୍ଚାରିତ ହେଇଥିବାରୁ ନିର୍ଦ୍ଦିଷ୍ଟ ଶ୍ରେଣୀ କୁହାଗଲା। କଣ୍ଠରୁ କଣ୍ଠ୍ୟ, କ ବର୍ଗ, ତାଳୁରୁ ତାଲବ୍ୟ। ତାହେଲେ ଚ, ଚ ଉଚ୍ଚାରଣ କରନ୍ତୁ, ଦେଖନ୍ତୁ ଜିଭ ତାଳୁରେ ଲାଗୁଛି, ତାଲବ୍ୟ। ତାହେଲେ କ, ଚ, ଟ। ଆଚ୍ଛା, ତାପରେ ଦେଖନ୍ତୁ ମୂର୍ଦ୍ଧାରେ ଲାଗୁଛି, ଟ ଉଚ୍ଚାରଣ କଲେ ଟ, ଦେଖନ୍ତୁ ଦାନ୍ତ ପାଖ ଯେଉଁ ଭିତର ଉପର ମାଢ଼ିରେ ଗୋଟେ ହିଡ଼ ଭଳିଆ ରହୁଛି, ସେଇଟା ହେଉଛି ମୂର୍ଦ୍ଧା। ତାହେଲେ ଟ ହେଲା ମୂର୍ଦ୍ଧନ୍ୟ। ତାହେଲେ କଣ୍ଠ୍ୟ ବର୍ଗ, ତାଲବ୍ୟ ବର୍ଗ, ମୂର୍ଦ୍ଧନ୍ୟ ବର୍ଗ, କ, ଚ, ଟ, ତ। ତ ହେଲା ଦନ୍ତ୍ୟ ବର୍ଗ। ଆଉ ପ ଦେଖନ୍ତୁ ଦୁଇଟା ଓଠ ଲାଗୁଛି, ପ ପ। ତାହେଲେ ଇଏ ହେଲା ଓଷ୍ଠ୍ୟ ବର୍ଗ ହେଲା। ଇଏ କେତେ ହେଲା? 5 ପଞ୍ଚା 25।
ତାପରେ ଆମେ ଦେଖିବା ଆଉ ଯେତିକି ରହିଲେ ଆମର ବ୍ୟଞ୍ଜନ ବର୍ଣ୍ଣ ଥିଲେ କେତେ? ବ୍ୟଞ୍ଜନ ବର୍ଣ୍ଣ ଥିଲେ ସରି 39। ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ 39ରୁ ଇଏ 25 ଗଲେ, ଆଉ ରହିଲେ 14। ଏଇ 14ଟାକୁ ଆମେ ଅବର୍ଗ୍ୟ ବୋଲି କହନ୍ତି, କାରଣ ଏମାନଙ୍କର ଉଚ୍ଚାରଣ ସ୍ଥାନ ନିର୍ଦ୍ଦିଷ୍ଟ ନୁହେଁ। ତେଣୁ ଉଚ୍ଚାରଣ ସ୍ଥାନ ନିର୍ଦ୍ଦିଷ୍ଟ ହେଇନଥିବାରୁ ଏମାନଙ୍କୁ ଅବର୍ଗ୍ୟ ଗଲା। ଅବର୍ଗ୍ୟକୁ ଆମେ କ'ଣ କହିଲେ? ଅନ୍ତସ୍ଥ ବର୍ଣ୍ଣ କହିଲେ। ଆଉ ଗୋଟେ କହିଲେ ଅଯୋଗବାହ ବର୍ଣ୍ଣ, ଆଉ ଗୋଟେ କହିଲେ ଉଷ୍ମ ବର୍ଣ୍ଣ। ଆଚ୍ଛା, ଉଷ୍ମ ଅର୍ଥ ଯେଉଁଗୁଡ଼ାକ ଦେଖ, ଜିଭ ଯେତେବେଳେ ମୋଡ଼ି ହେଇକି ତାଳୁ ସହିତ ଲାଗୁଛି, ସ ଗୁଡ଼ିକ ଉଚ୍ଚାରଣ କରୁଛନ୍ତି। ସ ଗୁଡ଼ିକ ଉଚ୍ଚାରଣ କଲାବେଳେ ବାୟୁ ଜିଭ ଏବଂ ଉପର ତାଳୁ ସହିତ ଘଷି ହେଇକି ଅଧିକ ଉଷ୍ମ ବା ଉଷ୍ଣତା ସୃଷ୍ଟି କରୁଛି, ତେଣୁ ଆକୁ ଉଷ୍ମ ବର୍ଣ୍ଣ କହୁଛି। ଅଯୋଗ ବାହ ବର୍ଣ୍ଣ ଯେଉଁଟାକ ଆମର ବିସର୍ଗ, ଚନ୍ଦ୍ରବିନ୍ଦୁ, ଏଗୁଡ଼ିକ ଏକୁଟିଆ କେବେ ଉଚ୍ଚାରଣ ହେଇପାରନ୍ତି ନାହିଁ। ତାପରେ ରହିଲା ଆପଣଙ୍କର ଅନ୍ତସ୍ଥବର୍ଣ୍ଣ ଜ ର ଳ ଉ। ସରିଲା। ଏବେ ଆମେ ଯିବା ଆମର ପ୍ରଶ୍ନ ସେଟକୁ। ପ୍ରଶ୍ନ ସେଟକୁ ଯିବା ପୂର୍ବରୁ ଟିକେ ମନେ ରଖନ୍ତୁ, ତାହେଲେ ସ୍ୱରବର୍ଣ୍ଣ ସଂଖ୍ୟା ହେଲା ଆମର କେତେ? 11, କିନ୍ତୁ ଉଚ୍ଚାରଣ ହେଲେ 8। କିଏ କିଏ ଦୀର୍ଘ ଇ ଆଉ ଗୋଟେ ରୁ କଟିଲେ ଧ୍ୱନିକି ଗଲାବେଳକୁ, ଏବଂ ବର୍ଣ୍ଣ 11, ଧ୍ୱନି ହେଲା 8। ସେମିତି ପ୍ରଶ୍ନ 1, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ କ'ଣ? ଦେଖନ୍ତୁ, ଇଙ୍ଗିତ, ଇଶାରା, ଚିତ୍ର, ଭାଷା ଅଛି। ସର୍ବଶ୍ରେଷ୍ଠ ମାଧ୍ୟମ ହେଲା ଭାଷା। ତାହେଲେ ଅପସନ୍ ଏ ଠିକ୍। ଭାଷା ସର୍ବଦା ଡିଆସେ। ଆମେ ଜାଣିଛନ୍ତି ଭାଷା ଡିକ୍ସନାରୀ ବଦଳୁଛି, ୱାର୍ଡ଼ ବଦଳୁଛି, ଲୋକଙ୍କ ପାଖକୁ ନୂଆ ନୂଆ ଶବ୍ଦ ଆସୁଛି। ତେଣୁ ଏଟା ସ୍ଥିତିଶୀଳ, ପରିବର୍ତ୍ତନଶୀଳ, ଚଳନଶୀଳ, ପ୍ରଗତିଶୀଳ। ତେଣୁ ଏଠି ତାହେଲେ କ'ଣ ଦେଖନ୍ତୁ, ଭାଷାଟା ଦୈନିକ ଯେ କି ଆଗକୁ ଆଗ ଆଡ଼ଭାନ୍ସ କରୁଛି, ତେଣୁ ପ୍ରଗତିଶୀଳ। ନିମ୍ନୋକ୍ତ ମଧ୍ୟରୁ ଭାଷାର ଲକ୍ଷଣ କେଉଁଟି? ଏହା ମନୁଷ୍ୟର ମୁଖ ନିଃସୃତ, ଏହା ଅର୍ଥ ପ୍ରକାଶ କରେ, ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ, ସବୁଗୁଡ଼ିକ ଠିକ୍। ତାହେଲେ 3 ନମ୍ବର ଆମେ ଦେଖିବା। 3 ନମ୍ବର, ତାହେଲେ ମନୁଷ୍ୟ ମୁଖରୁ ଏହା ଉଚ୍ଚାରିତ ହେଉଛି, ଇଏ ବି ଠିକ୍। ଏଥିରେ ଅର୍ଥ ରହୁଛି, କାରଣ ଭାବ ବିନିମୟ କରୁଛି। ଏହା ପଦ୍ଧତିବଦ୍ଧ ଧ୍ୱନି ସଂକେତ, ନିର୍ଦ୍ଦିଷ୍ଟ ସିକ୍ୱେନ୍ସରେ ରହୁଛି। ତେଣୁ ସମସ୍ତ 1, 2, 3ଟା ଆଙ୍କେ ଠିକ୍ ଥିବାରୁ ତେଣୁ ଡିଟା ଠିକ୍, ଉତ୍ତର ଡି। 4, ଭାଷାରେ ବ୍ୟାକରଣ ପ୍ରୟୋଗ କେଉଁ କ୍ଷେତ୍ରରେ ହୋଇଥାଏ? କଥୋପକଥନ ପାଇଁ ହୋଇଥାଏ, ଲିଖନ ପାଇଁ ହୋଇଥାଏ, ପଠନ ପାଇଁ ହୋଇଥାଏ। ତେଣୁ 4 ନମ୍ବର, 4 ନମ୍ବର ଏ ସବୁଗୁଡ଼ିକ ଠିକ୍, ତେଣୁ ଡି। ଓଡ଼ିଆ ଭାଷା କେଉଁ ସ୍ତରରେ ଅନ୍ତର୍ଭୁକ୍ତ? ପ୍ରାଚୀନ ଭାରତୀୟ ଆର୍ଯ୍ୟ, ସରି, ପ୍ରାଚୀନ ଭାରତୀୟ ଆର୍ଯ୍ୟ, ମଧ୍ୟ ଭାରତୀୟ ଆର୍ଯ୍ୟ, ନବ୍ୟ ଭାରତୀୟ ଆର୍ଯ୍ୟ, ଏଥିରୁ କୌଣସିଟି ନୁହେଁ। ତାହେଲେ ଦେଖନ୍ତୁ, ଏଇଟା ସି କି ରେଫର କରୁଛି, ନବ୍ୟ ଭାରତୀୟ ଆର୍ଯ୍ୟ ସ୍ତରର। ତାହେଲେ ପ୍ରଶ୍ନ 6, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଅନ୍ତର୍ଭୁକ୍ତ ଗୋଟିଏ ଭାଷାର ନାମ ଲେଖ। ଦେଖନ୍ତୁ, ମଧ୍ୟ ବଙ୍ଗଳା, ହିନ୍ଦୀ, ସଂସ୍କୃତ, ପାଲି। ତାହେଲେ ଏଇ ଯେଉଁ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ଅନ୍ତର୍ଭୁକ୍ତ ଭାଷାଟି ହେଉଛି ଆପଣଙ୍କର ପାଲି। 7, ନିମ୍ନୋକ୍ତ ମଧ୍ୟରୁ କେଉଁଟି ନବ୍ୟ ଭାରତୀୟ ଆର୍ଯ୍ୟ ଭାଷା? ଗୁଜୁରାଟୀ, ମରାଠୀ, ବଙ୍ଗଳା ଏବଂ ସବୁଗୁଡ଼ିକ। ଦେଖ, ଇଏ ବି ସେଇଥିରେ ଅନ୍ତର୍ଭୁକ୍ତ, ଇଏ ବି ସେଇଥିରେ ଅନ୍ତର୍ଭୁକ୍ତ, ଇଏ ବି ସେଇଥିରେ ଅନ୍ତର୍ଭୁକ୍ତ। ତେଣୁ ଏ, ବି, ସି ତିନୋଟି ଯାଉଥିବାରୁ ଅତଏବ ଡିଟି ଠିକ୍। ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ସଂସ୍କୃତକୁ ଆର୍ଯ୍ୟ ଭାଷାର କେଉଁ ପର୍ଯ୍ୟାୟଭୁକ୍ତ କରାଯାଇଛି? ତାହେଲେ 8 ନମ୍ବର ସି ଠିକ୍। ଏବେ 9କୁ ଯିବା। ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ କ'ଣ? ଧ୍ୱନି ଲିଖିତ ରୂପ ତ ନୁହେଁ, କିନ୍ତୁ ବର୍ଣ୍ଣ ଉଚ୍ଚାରିତ। ଓଲଟାଟା, ଏଇଟା ବର୍ଣ୍ଣ, ଏଇଟା ହେଉଛି ଧ୍ୱନି। ତାହେଲେ ଇଏ ଠିକ୍ ନୁହେଁ। ଧ୍ୱନି ଓ ବର୍ଣ୍ଣ ମଧ୍ୟରେ ପାର୍ଥକ୍ୟ ନାହିଁ, କିନ୍ତୁ ଅଛି। ଧ୍ୱନି ମୁଖ ନିଃସୃତ, କିନ୍ତୁ ବର୍ଣ୍ଣ ତାର ଲିଖିତ ରୂପ। ତାହେଲେ ଆମର ଉତ୍ତର ଯାଉଛି 9ର ସି ଆଡ଼କୁ। ମୁହଁରୁ ବାହାରିଲେ ଧ୍ୱନି, ତାର ଲିଖିତ ରୂପ ହେଲା ବର୍ଣ୍ଣ। ତେଣୁ 9 ନମ୍ବର ସି ଠିକ୍। 10, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂସ୍କୃତର ନିକଟତମ ଭାଷା? ଆଚ୍ଛା, ଓଡ଼ିଆ, ପ୍ରାକୃତ, ଅପଭ୍ରଂଶ, କେଉଁଟି ନୁହଁ? ତାହେଲେ ଆମର ସଂସ୍କୃତର ନିକଟତମ ଭାଷା ହେଲା ପ୍ରାକୃତ ଭାଷା। ତାହେଲେ ଅପସନ୍ କିଏ? ଅପସନ୍ ବି ଠିକ୍। ଏବେ ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣମାଳାକୁ କେତେ ଭାଗରେ ବିଭକ୍ତ କରାଯାଏ? ଓଡ଼ିଆ ଭାଷାରେ ତ ଯେଉଁ ବର୍ଣ୍ଣମାଳା ଅଛି, ଆପଣ ବର୍ଣ୍ଣମାଳାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ସ୍ୱର ଆଉ ବ୍ୟଞ୍ଜନ। ତେଣୁ 11 ନମ୍ବର ଏ ଠିକ୍। 12, ସେଗୁଡ଼ିକ କ'ଣ କ'ଣ? ତେଣୁ ଯଦି ତାକୁ ଆମେ ଦୁଇ ଭାଗ କଲେ ବର୍ଣ୍ଣମାଳାକୁ, ତାହେଲେ ସେଗୁଡ଼ିକ କ'ଣ? ସେଗୁଡ଼ିକ ବର୍ଗୀୟ ଅବର୍ଗୀୟ। ବର୍ଗୀୟ ଅବର୍ଗୀୟ କହିଲେ ଇଏ ହେଉଛି ବର୍ଣ୍ଣର ଯେଉଁ ବିଭିନ୍ନ ପ୍ରକାର ବର୍ଣ୍ଣ ରହିଲା, ସେ ବିଭିନ୍ନ ପ୍ରକାର ବର୍ଣ୍ଣକୁ ଆମେ ବର୍ଗୀୟ ଅବର୍ଗୀୟ କହିବା। କିନ୍ତୁ ସମୁଦାୟ ବର୍ଣ୍ଣକୁ ଆମେ ଦୁଇ ଭାଗ କରନ୍ତି। ସେ ଦୁଇ ଭାଗ ଭିତରୁ ପୁଣି କିଏ ବର୍ଗୀୟ କିଏ ଅବର୍ଗୀୟ ଆସିବ। ଆଚ୍ଛା, ଧ୍ୱନି ଓ ଲିପି ବି ନୁହଁ, ସ୍ୱର ଓ ବ୍ୟଞ୍ଜନ। ତେଣୁ 12 ନମ୍ବର ସି ଠିକ୍ ହେବ, ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ। 13, ବ୍ୟଞ୍ଜନ ବର୍ଣ୍ଣ ଦୁଇ ଭାଗରେ ବିଭକ୍ତ, ସେଗୁଡ଼ିକ କ'ଣ? ଆଚ୍ଛା, ବ୍ୟଞ୍ଜନ ବର୍ଣ୍ଣ ଯଦି ଆମର ଦୁଇ ଭାଗରେ ବିଭକ୍ତ, ତାହେଲେ ଏ ହେବ ନେଇ, ବି ହେବ ନେଇ। ତାହେଲେ ସେଗୁଡ଼ିକ ଗୋଟିଏ ବର୍ଗୀୟ, ବର୍ଗୀୟ ହେଲା ଗୋଟେ ଶ୍ରେଣୀଭୁକ୍ତ, ଆଉ ଗୋଟେ ହେଲା ଅବର୍ଗୀୟ, ଯେଉଁମାନଙ୍କୁ ଆମେ ଶ୍ରେଣୀଭୁକ୍ତ କରିପାରୁନାହାନ୍ତି। ତାହେଲେ ବର୍ଗୀୟ ଓ ଅବର୍ଗୀୟ, ବର୍ଗୀୟ ଅବର୍ଗୀୟ ହେଲେ ତାହେଲେ କିଏ ଠିକ୍ ହେଲା? ଆମର ସି ଠିକ୍। 14କୁ ଆସ। ବର୍ଗୀୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଏ? ବର୍ଗୀୟ ବ୍ୟଞ୍ଜନ ଆପଣ ଜାଣିଛନ୍ତି କ, ଚ, ଟ, ତ, ପ, ପ୍ରତି ବର୍ଗରେ 5 5 5 ପଞ୍ଚା, ଓହୋ ସରି, କେତେ ଭାଗରେ ବିଭକ୍ତ କରାଯାଏ? ତାହେଲେ 5 ଭାଗରେ, ସମୁଦାୟ 25ଟି। ତାହେଲେ ବି ଠିକ୍, 14 ବି। 15, ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି ଓ କେଉଁଠାରୁ କେଉଁ ପର୍ଯ୍ୟନ୍ତ? ଆମର ଓଡ଼ିଆରେ ସ୍ୱରବର୍ଣ୍ଣ ଅରୁ ଆରମ୍ଭ ହେଲା, ଅରୁ ଆରମ୍ଭ ହେଇକି ଓ ପର୍ଯ୍ୟନ୍ତ ଗଲା। ତାହେଲେ ଓଡ଼ିଆରେ ସ୍ୱରବର୍ଣ୍ଣ କେତୋଟି? ତାହେଲେ ସ୍ୱରବର୍ଣ୍ଣ ଆମର 11 ଅଛି। ତାହେଲେ 11 ହେଲେ ଦେଖ ବି ଆଉ ସି ଆଡ଼କୁ ଆମ ଉତ୍ତର ଯାଉଛି, କେଉଁଠାରୁ କେଉଁ ପର୍ଯ୍ୟନ୍ତ? ବିରେ ଅଛି ଅରୁ ଔ ପର୍ଯ୍ୟନ୍ତ, ଆଉ ସିରେ ଅଛି କରୁ ଟ ପର୍ଯ୍ୟନ୍ତ। ତାହେଲେ ଆମର ଆ ଭିତରୁ କିଏ ଠିକ୍ ନା ବି ଠିକ୍। ସହଜଯାନ ଶାଖାର ଆର୍ଯ୍ୟମାନେ କଥିତ ଭାଷାରେ କ'ଣ ଲେଖିଥିଲେ? ତାହେଲେ ଏଇ ଯେଉଁ ସହଜଯାନ ଶାଖାରେ ଆର୍ଯ୍ୟମାନେ କଥିତ ଭାଷାରେ ଦୋହା, ଶ୍ଳୋକ ନୁହେଁ, ବୋଲି ନୁହେଁ, କବିତା ନୁହେଁ, କିନ୍ତୁ ଦୋହା, ଏ ଠିକ୍। 17, ସଂସ୍କୃତ ଓ ହିନ୍ଦୀ ଭାଷାର ଲିପିର ନାମ କ'ଣ? ସଂସ୍କୃତ ଓ ହିନ୍ଦୀ ଭାଷାର ଲିପି ଆମେ ଜାଣନ୍ତି ଏଇଟା ଦେବନାଗରୀ ଲିପିରୁ। ସଂସ୍କୃତ ଓ ହିନ୍ଦୀ ଭାଷାର ଲିପି ରହୁଛି ଦେବନାଗରୀ ଲିପି। 18, ଇଂରାଜୀ ଭାଷାର ଲିପିର ନାମ କ'ଣ? ଆମେ ଜାଣନ୍ତି ଯେଉଁ ଇଂରାଜୀ ଭାଷା ରହୁଛି, ଏ ଇଂରାଜୀ ଭାଷାର ଲିପିର ନାମ ହେଉଛି ରୋମାନ ଲିପି। ପ୍ରଶ୍ନ 18 ଏ ଠିକ୍। 19, ଉର୍ଦ୍ଦୁ ଭାଷାର ଲିପିର ନାମ କ'ଣ? ଆମର ଯେଉଁ ଉର୍ଦ୍ଦୁ ଭାଷା ଲେଖା ହେଉଛି, ଉର୍ଦ୍ଦୁ ଭାଷାର ଲିପିର ନାମ ହେଉଛି ପାର୍ସୀ। ପ୍ରଶ୍ନ 20 ରହିଲା, ପଞ୍ଜାବୀ ଭାଷାର ଲିପିର ନାମ କ'ଣ? ଦେଖ, ଆମେ ଜାଣିଛନ୍ତି ପଞ୍ଜାବୀମାନଙ୍କର ତାଙ୍କର ଯିଏକି ପୂଜାସ୍ଥଳୀ, ସେମାନେ ଗୁରୁଦ୍ୱାରକୁ ଯାଆନ୍ତି। ତେଣୁ ସେଇ ଗୁରୁଦ୍ୱାରରୁ ଆପଣ ଗୁରୁମୁଖୀ ସହଜରେ ମନେ ରଖିପାରିବେ। ତାହେଲେ ପଞ୍ଜାବୀ ଭାଷାର ଲିପିର ନାମ ହେଲା ଗୁରୁମୁଖୀ। 21, ଧ୍ୱନିର ଲିଖିତ ରୂପକୁ ଡ୍ୟାସ୍ କୁହାଯାଏ। ଭାଷା ତ ହେଲା ଭାବ, ଆଉ ବାକ୍ୟ ତ ଯେ କି ଲିପିମାନଙ୍କର ବର୍ଣ୍ଣମାନଙ୍କର ସମାହାର, ଶବ୍ଦ ତ ସେଇ ବର୍ଣ୍ଣମାନଙ୍କର ସମାହାର। ତେଣୁ ଧ୍ୱନି ଆସିବ ଆଗେ ଲିପି ବା ବର୍ଣ୍ଣକୁ। ତେଣୁ କେଉଁଟା ଠିକ୍? ଲିଖିତ ରୂପ ଧ୍ୱନିର ହେଉଛି ବର୍ଣ୍ଣ। ଆଚ୍ଛା, 22ରେ ଅଛି ଡ୍ୟାସ୍ ବର୍ଣ୍ଣର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। ଏଠି ଦେଖନ୍ତୁ, ଆପଣଙ୍କର ଆ ତ ସ୍ୱରବର୍ଣ୍ଣ ଉଚ୍ଚାରଣ କରୁଛନ୍ତି, ଆ, ଅ, ଏ, ରୁ। ଏଇ ଯେଉଁ ରୁଟା ରହୁଛି, ଏଇଟାର ସ୍ୱତନ୍ତ୍ର ଉଚ୍ଚାରଣ ନାହିଁ। କାରଣ ଆମେ ଯେତେବେଳେ ଦେଖିଲେ ସ୍ୱରବର୍ଣ୍ଣର ସଂଖ୍ୟା କେତେ ହେଲା? 11। କିନ୍ତୁ ଧ୍ୱନି ସଂଖ୍ୟା କେତେ ହେଲା? ଧ୍ୱନି ସଂଖ୍ୟା ହେଲା 8। ତାହେଲେ ସ୍ୱର ବର୍ଣ୍ଣ ହେଲା 11, ଧ୍ୱନି ହେଲା 8, ତା ଭିତରୁ ରୁ ବି ମଧ୍ୟ ବାଦ ପଡ଼େ। ଓଡ଼ିଆ ଭାଷାରେ ଡ୍ୟାସ୍ଟି ସ୍ୱର ଧ୍ୱନି ଅଛି, ଏ ତ ମୁଁ ଏଇ ଉପରେ ପ୍ରଶ୍ନ, ତେଣୁ ଏଠି ଏ ଠିକ୍। ଆଉ ସ୍ୱରଧ୍ୱନି 8 ସବୁବେଳେ ରଖିଥାନ୍ତୁ, ବର୍ଣ୍ଣ ହେଲା 11, ସ୍ୱରଧ୍ୱନି ହେଲା 8। ଏଇ ଯେଉଁ ବର୍ଣ୍ଣ 11, ସ୍ୱରଧ୍ୱନି ହେଲା 8, କାରଣ ଆମେ ହସଇ ଆଉ ଦୀର୍ଘଇ ପାଇଁ ଗୋଟେ ନିଅନ୍ତି, ହସଉ ଦୀର୍ଘ ପାଇଁ ଗୋଟେ ଉ ନିଅନ୍ତି। ତେଣୁ ଇଏ 4ଟାରୁ ଏଇଠି ଆସିଲା 2ଟା, 2ଟା ସର୍ଟ ହେଇଗଲା, ରୁ ଗୋଟେ 3ଟା। ତେଣୁ 11ରୁ 3 ଫେଡ଼ିଦେଲେ ଆମେ 8 ରହୁଛି, ଧ୍ୱନି ସଂଖ୍ୟା ହେଲା 8। କେଉଁ ବର୍ଣ୍ଣକୁ ଉପବର୍ଣ୍ଣ କୁହାଯାଏ? ଏଇଠି ଦେଖନ୍ତୁ, ଉପବର୍ଣ୍ଣ ହେଉଛି 24ର ବି। ଆଚ୍ଛା, ଏଇ ଯେଉଁ ଉପବର୍ଣ୍ଣ ଆପଣ ଜାଣିବା ପାଇଁ ହେଲେ ଗୋଟେ ସହଜ ସୂତ୍ର କହିଦେଉଛି। ଆପଣ ଦେଖନ୍ତୁ, ଆମେ ଲେଖୁଛନ୍ତି ଡ ବା, କିନ୍ତୁ ଦେଖନ୍ତୁ ବ ଡ ତଳେ ଗୋଟେ ବିନ୍ଦୁ ରହୁଛି। ଆପଣ ଡବାକୁ ଯେମିତି ଉଚ୍ଚାରଣ କରୁଛନ୍ତି ଡ ବା ବ ଡ, ଦେଖନ୍ତୁ ବ ଡ, ଡଟା ଜିଭରେ କେମିତି ଆସୁଛି, କଡା ନଜର, ଡାମରା କାଉ। ଆପଣ ଦେଖନ୍ତୁ ଶେଷକୁ ଡ ରହିଲେ ଉଚ୍ଚାରଣ କ'ଣ, ଆରମ୍ଭରୁ ଡ ରହିଲେ ଉଚ୍ଚାରଣ କ'ଣ। ସେମିତି ଢ, ଢ ତଳେ ଗୋଟେ ବିନ୍ଦୁ ଦିଆଯାଏ। ତେଣୁ ଆକୁ କ'ଣ କୁହାହେଉଛି? ଉପବର୍ଣ୍ଣ। କିଏ କିଏ ହେଲା ଆପଣଙ୍କର? ଡ ଆଉ ଢ। ତାହେଲେ 24 ବି ଠିକ୍। ଏବେ 25 କି ଯିବା। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣଟି ଓଡ଼ିଆ ଭାଷାର ଯୁକ୍ତାକ୍ଷର। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର କେଉଁ ଭାଷାଟି ଓଡ଼ିଆ ଭାଷାର ଯୁକ୍ତାକ୍ଷର? ଆମେ ଦେଖିବା ଯେ କି 25 ଯୁକ୍ତାକ୍ଷର କିଏ? କ ସ ମିଶିକି ଆପଣଙ୍କ କ୍ଷ କରାହେଉଛି, ତେଣୁ ଆପଣଙ୍କର ଏ ହେଉଛି ଯୁକ୍ତାକ୍ଷର। ଏମାନେ କେହି ନୁହନ୍ତି, ଏଟା ବି ନୁହଁ, ଏଟା ବି ନୁହଁ, ଏଟା ବି ନୁହଁ। ତେଣୁ ଯୁକ୍ତାକ୍ଷରକୁ ଏଇଟା। ବେଳେବେଳେ କ'ଣ ହେଉଛି କି ଆମର ଯେଉଁ କନଫ୍ୟୁଜନ୍ ଆସେ ଓଡ଼ିଆରେ ବର୍ଣ୍ଣ ସଂଖ୍ୟା, ବେଳେବେଳେ କ'ଣ କହୁଛନ୍ତି, କେହି କହୁଛନ୍ତି 49, କେହି କହୁଛନ୍ତି 50। ଯେ ପର୍ଯ୍ୟନ୍ତ ଆମେ ନିଜେ କ୍ଷର ବ୍ୟବହାର କରୁଛନ୍ତି ଆମେ ଲେଖିବା 50। ଯେତେବେଳେ କ୍ଷଟାକୁ ଆମେ ଛାଡ଼ି ଦେଉଛନ୍ତି ଆମେ ଲେଖିବା କେତେ? 49। ତେଣୁ କେହି କେହି କ୍ଷକୁ କହୁଛନ୍ତି ଯେ କି କ'ଣ ନା ଏଇଟା ହେଉଛି ଏକ ଯୁକ୍ତାକ୍ଷର। ଏବେ ଯିବା 26। ଓଡ଼ିଆରେ ସର୍ବମୋଟ ବର୍ଣ୍ଣ ସଂଖ୍ୟା ଏଇ ଆସିଗଲା। ସର୍ବମୋଟ ବର୍ଣ୍ଣ ସଂଖ୍ୟା ନା କ୍ଷୟ କଥା କହୁଥିଲି ଆମେ, ଯେହେତୁ କ୍ଷୟକୁ ମିଶାଉଛନ୍ତି ଆମର ସର୍ବମୋଟ ବର୍ଣ୍ଣ ସଂଖ୍ୟା ଲେଖିବା ଆମେ କେତେ? 50। ତାହେଲେ 26ର ବି ଠିକ୍। ସ୍ୱରବର୍ଣ୍ଣ ଗୁଡ଼ିକର ସାଙ୍କେତିକ ରୂପକୁ ଡ୍ୟାସ୍ କୁହାଯାଏ। ଆପଣ କର ଇ ମାତ୍ରା କି, କର ଆ ମାତ୍ରା କା, ଆମେ ସାଧାରଣତଃ ଆର ସାଙ୍କେତିକ ରୂପ ଗୁଡ଼ାକୁ ଆମେ ମାତ୍ରା କହନ୍ତି। ତାହେଲେ ବି ଠିକ୍, 27 ବି। ଏବେ 28 ଯିବା। ଯୁକ୍ତ ବ୍ୟଞ୍ଜନର ସଂକ୍ଷିପ୍ତ ରୂପକୁ ଆପଣ ଧରାଯାଉ ସଂକ୍ଷିପ୍ତ ରୂପ ବ୍ୟବହାର କଲେ, ଆମର ଡ ପାଇଁ ଆମେ ଦୁଇଟା ଲେଖୁଛନ୍ତି, ନଅ ତଳେ ନଅ ତଳେ ଦୁଇ ଲେଖୁଛନ୍ତି। ଏଇଟା ହେଉଛି ଗୋଟେ ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ। ଆପଣ ଏଇଠି ଉଅଙ୍କ କ ଲେଖୁଛନ୍ତି, କ ଲେଖିଲା ବେଳକୁ ଏଇଟା ଏମିତି ଲେଖୁଛନ୍ତି, ଏଇଠି ଆଉ ଗୋଟେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ମିଶି ଯାଇଛି। ତେଣୁ ଏଗୁଡ଼ିକୁ ସାଧାରଣତଃ ଆମେ କ'ଣ କହନ୍ତି ନା ଫଳା। ତେଣୁ 28 ନମ୍ବର ସି ଠିକ୍। 29, 29ରେ ବର୍ଗୀୟ ବ୍ୟଞ୍ଜନର କେତୋଟି ବର୍ଗୀୟ ବର୍ଣ୍ଣ ଅଛି? ଏଇ ତ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ପୂର୍ବରୁ ଆମେ ଆଲୋଚନା କରିଥିଲେ, କରେ 5ଟା, ତେଣୁ ଖରେ 5ଟା, ନା ସରି, କରେ 5ଟା, ଚରେ 5ଟା, ଟରେ 5ଟା, ତ 5, ପ 5, 5 ପଞ୍ଚା 25। ତାହେଲେ 29ର ଡି ଠିକ୍। ଏବେ ଆସିଯିବା 30 ନମ୍ବର। 30 ନମ୍ବର କ'ଣ କହୁଛି ଦେଖିବା। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣର କେତୋଟି ବର୍ଣ୍ଣ ଓଡ଼ିଆ ଭାଷାରେ ବ୍ୟବହୃତ? ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ମୁଁ କହିଦେଲି, ଉପରେ ହିସାବ ନେଇଯାଆନ୍ତୁ, 5 ପଞ୍ଚା 25, ବର୍ଗୀୟ ଗଲା 25। ସମୁଦାୟ ବ୍ୟଞ୍ଜନ ବର୍ଣ୍ଣ ହେଉଛି ଆପଣଙ୍କର କେତେ? 39। 39ରୁ 25 ଫେଡ଼ି ଦିଅନ୍ତୁ, ଆସିଗଲା କେତେ? 14। ତେଣୁ ଏଇ ହିସାବଟା ଆପଣ ଆସିଗଲା, ଦେଖନ୍ତୁ ବି ଉତ୍ତର। ତାହେଲେ 30ର ଠିକ୍ ହେଉଛି ବି। ଏବେ 31 ଯିବା। ଓଡ଼ିଆରେ ଅନୁନାସିକ ବର୍ଣ୍ଣ ସଂଖ୍ୟା। ଅନୁନାସିକ ମାନେ ଆମେ ଉଚ୍ଚାରଣ କଲାବେଳେ ଯେତେବେଳେ ଆମର ନାସା ଆଡ଼କୁ ଧ୍ୱନିଟା ଯାଏ, ସେତେବେଳେ ଆମେ ତାକୁ ଅନୁନାସିକ କହନ୍ତି। ଆପଣ କ ଖ ଗ ଉଚ୍ଚାରଣ କରିକି ଉଁ ଆଡ଼କୁ ଗଲାବେଳକୁ ଉଁ ଅନୁନାସିକ ହେଇଯାଉଛି। ସେମିତି ଚ ବର୍ଗର ଆପଣଙ୍କର ନିୟ ଅନୁନାସିକ ହେଇଯିବ, ତ ବର୍ଗର ନ ଅନୁନାସିକ ହେଇଯିବ। ଏମିତି 5ଟା ବର୍ଗର 5ଟା ଅନୁନାସିକ ଆସିବ। ତେଣୁ ଅନୁନାସିକ ବର୍ଣ୍ଣ ସଂଖ୍ୟା 5। 5 ବର୍ଗ ମାନେ ପ୍ରତି ବର୍ଗର ଶେଷ ଅକ୍ଷରଟା ଅନୁନାସିକ। ଉଁ, ଚର, ନିୟ, ତର, ନ, ଟର, ଣ, ପରମ ଅନୁନାସିକ। ଯିବା 32 ପ୍ରଶ୍ନ। ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ, ଓଡ଼ିଆ ଭାଷାରେ କେତୋଟି ସ୍ୱରବର୍ଣ୍ଣ ଏବଂ ବ୍ୟଞ୍ଜନ ବର୍ଣ୍ଣ କେତେ? ଏଇ ପୂର୍ବରୁ ତ ହିସାବ ଆମେ ଦେଇକି ଆସିଲେଣି ଏ ପ୍ରଶ୍ନର ଉତ୍ତର। ତାହେଲେ ସବୁବେଳେ ହେଉଛି କେତେ ଆପଣଙ୍କର? 39, ଆଉ ଗୋଟେ ହେଉଛି 11, ମିଶାଇ ଦିଅନ୍ତୁ 50। ଆ ଭିତରେ କ୍ଷର ହେଉଛି। ମାତ୍ରା କାହାକୁ କହନ୍ତି? ମାତ୍ରା ତ ଏଇ ଲାଗେ ଆମେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପ ଦେଖନ୍ତୁ କେଉଁଠି ଅଛି, ବି ଆଡ଼କୁ ଯାଉଛି। ତାହେଲେ 33 ନମ୍ବର ବି ଠିକ୍। ଏବେ 34 ଯିବା। କାହାର ସାଙ୍କେତିକ ରୂପ ନାହିଁ? ଦେଖନ୍ତୁ, ଆର ସାଙ୍କେତିକ ରୂପ ଆମେ ବାଡ଼ି ଦେଉଛନ୍ତି, ଇର ସାଙ୍କେତିକ ରୂପ ଦୀର୍ଘଇରେ ହେଲେ ଏମିତି ଦେଉଛନ୍ତି, ହର୍ଷଇରେ ହେଲେ ଏଇଆ ଦେଉଛନ୍ତି, ଅର ସାଙ୍କେତିକ ରୂପ ନାହିଁ। ତେଣୁ 34ରେ କିଏ ଠିକ୍? ସି ଠିକ୍। ଏବେ 35କି ଯିବା। ଫଳା କାହାକୁ କହନ୍ତି? ଏଇ ତ ଆପଣଙ୍କର ଫଳା କହିଲେ ବ୍ୟଞ୍ଜନ, ଆଉ ମାତ୍ରା କହିଲେ ସ୍ୱର। ତେଣୁ ଫଳା ହେଲା ବ୍ୟଞ୍ଜନ ବର୍ଣ୍ଣର ସଂକ୍ଷିପ୍ତ ରୂପ। 35 ବି, ସରି, 36 ନମ୍ବର। ଭାଷାରେ ସର୍ବନିମ୍ନ ଅର୍ଥଯୁକ୍ତ ଏକକକୁ କ'ଣ କହନ୍ତି? ଆଚ୍ଛା, ଆଗେ ତ ମଣିଷର ମୁଖ ନିଃସୃତ ହେଲା ଧ୍ୱନି। ଧ୍ୱନି ପରେ ଲିପି ଆସିବା ପୂର୍ବରୁ ଏଇଟା ଆସୁଛି, ଧ୍ୱନି, ରୂପିମ, ଲିପି। ହେଲା କି? ତାହେଲେ ଧ୍ୱନି, ରୂପିମ, ଲିପି। ତାହେଲେ ଭାଷାର ସର୍ବନିମ୍ନ ଅର୍ଥଯୁକ୍ତ ଏକକ ହେଲା ରୂପିମ। ତାହେଲେ 36 ନମ୍ବର ବି ଠିକ୍। 37 ଯିବା। କେଉଁ ରୂପିମ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟ, ଯେଉଁ ରୂପିମ ଅନ୍ୟ କୌଣସି ରୂପିମର ବିନା ସାହାଯ୍ୟରେ ବ୍ୟବହୃତ ହୋଇପାରେ ତାକୁ ଡ୍ୟାସ୍ କହନ୍ତି। ତାହେଲେ ଅନ୍ୟର ସାହାଯ୍ୟ ନଥିଲେ ଆପଣ ଜାଣିବେ, ସାହାଯ୍ୟ ନେଲେ ବଦ୍ଧ, ଆଉ ଯଦି ସାହାଯ୍ୟ ନ ନେଲା ତାହେଲେ ସିଏ ହେବ ମୁକ୍ତ। ତାହେଲେ 37 କିଏ ହେଲା? ସାହାଯ୍ୟ ଯିଏ ନ ନେଉଛି, ଆପଣ ସେଇଥିରୁ ମଧ୍ୟ ନିଜର ବୁଦ୍ଧି ଖର୍ଚ୍ଚ କରି ଲେଖିପାରିବେ ମୁକ୍ତ। ଯେଉଁ ରୂପିମ ଅନ୍ୟ କୌଣସି ରୂପିମ ସହ ଯୁକ୍ତ, ମୁଁ କହିଲି ବାନ୍ଧି ହେଲେ ବଦ୍ଧ। ତାହେଲେ ଏଇଠି ଦେଖନ୍ତୁ, ବଦ୍ଧ ଯେଉଁଠି ଥିବ ସେଠି ବି, 38 ବି। ଭାଷାର ଧ୍ୱନି ସଂକେତ ଗୁଡ଼ିକୁ ପଦ୍ଧତିବଦ୍ଧ ହୋଇ କ'ଣ ସୃଷ୍ଟି କରେ? ଭାଷାର ଧ୍ୱନି ସଂକେତ ଗୁଡ଼ିକ ପଦ୍ଧତିବଦ୍ଧ ହେଲେ ଆଗେ ରୂପିମ ସୃଷ୍ଟି କରିବ। ରୂପିମ ଗୁଡ଼ିକ ପଦ୍ଧତିବଦ୍ଧ ହୋଇ କ'ଣ ସୃଷ୍ଟି କରେ? ମୁଁ କହିଥିଲି ରୂପିମ ପରେ କ'ଣ ଆସିବ? ରୂପିମ ପରେ କ'ଣ ଆସିବ? ଶବ୍ଦ। ତେଣୁ ସିଏ ଶବ୍ଦ ସୃଷ୍ଟି କରେ। ତେଣୁ ରୂପିମ, ଶବ୍ଦ, ବାକ୍ୟ, ମାତ୍ରା। ତାହେଲେ ରୂପିମ ପରେ ଏଠି ଶବ୍ଦ ଆସିଯିବ। ତାହେଲେ ଉତ୍ତର କିଏ ଠିକ୍? 40ର ବି ଠିକ୍। ଯଦି ଆପଣ ଆମ ଚ୍ୟାନେଲ ଲାଇକ୍ କରୁଛନ୍ତି, ଆପଣ ଆମ ଚ୍ୟାନେଲ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଜିନିଷର ବେସିକ୍ କନସେପ୍ଟ ଉପରେ ଆପଣ କ୍ଲିଅର ହେବା ପାଇଁ ଆପଣ ପ୍ଲେଜୁକେସନ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଇଂଲିଶ ଓଡ଼ିଆ ସହିତ ସମସ୍ତ ପ୍ରକାର basic, fundamental, logically reasonable and conceptual teaching ଆପଣ ପାଇପାରିବେ। ଆପଣ ଆମ ଚ୍ୟାନେଲ ୱାଚ୍ କରିଥିବାରୁ ଧନ୍ୟବାଦ।